କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଇଟା ନିର୍ମାଣ। ବାଟ ହରିଚନ୍ଦନପୁର, ହଳଧରପୁର, ପଇଦାପଟଣା ଏବଂ ବାରହାତୀପୁରା ଏବଂ ପଣ୍ଡାପଡ଼ାର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟା ଭାଟି। ଲକ୍ଷ ଲକ୍ଷ ଇଟା ତିଆରି କରି ବେଶ ଭଲ ରୋଜଗାର କରୁଛନ୍ତି ମାଫିଆ। ମାତ୍ର ପରିବେଶ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ପଡ଼ୁଥିବାର କୁପ୍ରଭାବକୁ ନେଇ ସେମାନେ ବେଫିକର। ଏସବୁ ପ୍ରତି ରାଜସ୍ୱ, ପ୍ରଦୂଷଣ ଏବଂ ଖଣି ବିଭାଗ ଯେଭଳି ଆଖି ଥାଇ ଅନ୍ଧ ହୋଇଯାଇଛି। ନଦୀ କୂଳରୁ ବେଆଇନ ମାଟି ଉଠାଇ ଆଣୁଛନ୍ତି, ଫଳରେ ଅନେକ ଲୋକଙ୍କର ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି ଏବଂ ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଅନ୍ୟପଟରେ ଇଟାକୁ ପୋଡ଼ିବା ପାଇଁ କାଠ, କୋଇଲା ଆଦି ବ୍ୟବହାର କରାଯାଉଛି, ଯାହାଫଳରେ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ପାଖ ଗାଁର ଲୋକେ ଶ୍ୱାସ ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆହୁରି ଇଟା ଭାଟି ଭାଙ୍ଗିବା ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ, ତାହା ଯେଉଁଠୁ ପଡ଼େ ସେଇଥିରେ ଦୁବ ବି କଅଁଳେ ନାହିଁ। କିନ୍ତୁ ମାଫିଆମାନେ ସେ ବର୍ଜ୍ୟବସ୍ତୁକୁ ଇଆଡ଼େ ସିଆଡ଼େ ପକାଉଥିବା ନେଇ ଦେଖିବାକୁ ମିଳିଛି। ଇଟା ନେବା ପାଇଁ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ଗାଁ ରାସ୍ତାରେ ଚଳାଚଳ କରୁଥିବାରୁ ଧୂଳି ରାସ୍ତାରେ ମଧ୍ୟ ଯାଆସ କରିବା ସମ୍ଭବ ହୋଇପାରୁନି। ପ୍ରଶାସନର ନଜରକୁ ଆସୁନାହିଁ ନା ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ନୂଆ ସରକାର ଲଘୁ ଖଣିଜ ଚୋରି, ବାଲି ଚୋରି, ରାଜସ୍ୱ ଠକେଇ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏଠାରେ କିନ୍ତୁ ସେସବୁ ଲାଗୁ ହେଉନାହିଁ।
ବହୁତ ଆମ ଗାଁ ପ୍ରତି ବହୁତ କ୍ଷତି ହେଉଛି ଆଜ୍ଞା। ଏପରିକି ମୋର 1 ଏକର ଗୁଡ଼ା ତାକୁ ନଦୀରେ ମିଶେଇ ଦେଇଛନ୍ତି ଆଜ୍ଞା ମାଟି ନେଇକିରି। ଆଉ ବହୁତ ଲୋକଙ୍କର ଏଇଠି ଗୁଡ଼ା ବାଡ଼ି ସବୁ ଆଉ ସବୁ କ୍ଷୟକ୍ଷତି କରୁଛନ୍ତି, ଆଉ ଚାଷ ହେବା ଉପଯୋଗୀ ନୁହେଁ। ତେଣୁକରି ମୁଁ ମୋର 1 ଏକର ଜାଗା, ମୁଁ ସେଇଠି କିଛି ଗୋଟେ ଫସଲ ବି ଆଣିପାରୁନି। ଆଗରେ ବହୁତ ଭଲ ମୋର ଚାଷ ହେଉଥିଲା, ନଦୀ କୂଳର ଜାଗା, ଆଉ ପନିପରିବାଠୁ ଆରମ୍ଭ କରି ମୁଁ ଗହମ ମଧ୍ୟ ଚାଷ କରିପାରୁଥିଲି। ଏଇନା କିଛି କରିପାରୁନି, ସବୁ ନଦୀ ଗର୍ଭରେ ଲୀନ ହେଇଯାଇଛି।
ଯେଉଁ ଇଟା ଭାଟି ଏଠି କରାହେଉଛି, ତ ସେଇଥିରୁ ଯେଉଁ ଏଗୁଡ଼ା କୋଇଲାର ଇଟା ଭାଟି ହେଉଛି, ତ ଏଗୁଡ଼ାର ଯେଉଁ ଧୂଳି ଧୂଆଁ ବାହାରୁଛି, ସେ ସବୁ ସିଧା ଆମ ଘର ଲାଗିକି ଯେହେତୁ ଅଛି, ତ ସେ ଧୂଳି ଧୂଆଁ ସବୁ ଆମ ଘରକୁ ଆସୁଛି। ସେ କୋଇଲା ଗୁଣ୍ଡ ଡଷ୍ଟ ଉଡ଼ି ଘରକୁ ପଶି ଆସୁଛି। ରାସ୍ତା ସବୁବେଳେ ଚାଲିକି ସେ ଧୂଳି ଉଡ଼ୁଛି, ରାସ୍ତା ଖରାପ ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଇଟା ନିର୍ମାଣ। ବାଟ ହରିଚନ୍ଦନପୁର, ହଳଧରପୁର, ପଇଦାପଟଣା ଏବଂ ବାରହାତୀପୁରା ଏବଂ ପଣ୍ଡାପଡ଼ାର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟା ଭାଟି। ଲକ୍ଷ ଲକ୍ଷ ଇଟା ତିଆରି କରି ବେଶ ଭଲ ରୋଜଗାର କରୁଛନ୍ତି ମାଫିଆ। ମାତ୍ର ପରିବେଶ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ପଡ଼ୁଥିବାର କୁପ୍ରଭାବକୁ ନେଇ ସେମାନେ ବେଫିକର। ଏସବୁ ପ୍ରତି ରାଜସ୍ୱ, ପ୍ରଦୂଷଣ ଏବଂ ଖଣି ବିଭାଗ ଯେଭଳି ଆଖି ଥାଇ ଅନ୍ଧ ହୋଇଯାଇଛି। ନଦୀ କୂଳରୁ ବେଆଇନ ମାଟି ଉଠାଇ ଆଣୁଛନ୍ତି, ଫଳରେ ଅନେକ ଲୋକଙ୍କର ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି ଏବଂ ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଅନ୍ୟପଟରେ ଇଟାକୁ ପୋଡ଼ିବା ପାଇଁ କାଠ, କୋଇଲା ଆଦି ବ୍ୟବହାର କରାଯାଉଛି, ଯାହାଫଳରେ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ପାଖ ଗାଁର ଲୋକେ ଶ୍ୱାସ ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆହୁରି ଇଟା ଭାଟି ଭାଙ୍ଗିବା ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ, ତାହା ଯେଉଁଠୁ ପଡ଼େ ସେଇଥିରେ ଦୁବ ବି କଅଁଳେ ନାହିଁ। କିନ୍ତୁ ମାଫିଆମାନେ ସେ ବର୍ଜ୍ୟବସ୍ତୁକୁ ଇଆଡ଼େ ସିଆଡ଼େ ପକାଉଥିବା ନେଇ ଦେଖିବାକୁ ମିଳିଛି। ଇଟା ନେବା ପାଇଁ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ଗାଁ ରାସ୍ତାରେ ଚଳାଚଳ କରୁଥିବାରୁ ଧୂଳି ରାସ୍ତାରେ ମଧ୍ୟ ଯାଆସ କରିବା ସମ୍ଭବ ହୋଇପାରୁନି। ପ୍ରଶାସନର ନଜରକୁ ଆସୁନାହିଁ ନା ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ନୂଆ ସରକାର ଲଘୁ ଖଣିଜ ଚୋରି, ବାଲି ଚୋରି, ରାଜସ୍ୱ ଠକେଇ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏଠାରେ କିନ୍ତୁ ସେସବୁ ଲାଗୁ ହେଉନାହିଁ।
ବହୁତ ଆମ ଗାଁ ପ୍ରତି ବହୁତ କ୍ଷତି ହେଉଛି ଆଜ୍ଞା। ଏପରିକି ମୋର 1 ଏକର ଗୁଡ଼ା ତାକୁ ନଦୀରେ ମିଶେଇ ଦେଇଛନ୍ତି ଆଜ୍ଞା ମାଟି ନେଇକିରି। ଆଉ ବହୁତ ଲୋକଙ୍କର ଏଇଠି ଗୁଡ଼ା ବାଡ଼ି ସବୁ ଆଉ ସବୁ କ୍ଷୟକ୍ଷତି କରୁଛନ୍ତି, ଆଉ ଚାଷ ହେବା ଉପଯୋଗୀ ନୁହେଁ। ତେଣୁକରି ମୁଁ ମୋର 1 ଏକର ଜାଗା, ମୁଁ ସେଇଠି କିଛି ଗୋଟେ ଫସଲ ବି ଆଣିପାରୁନି। ଆଗରେ ବହୁତ ଭଲ ମୋର ଚାଷ ହେଉଥିଲା, ନଦୀ କୂଳର ଜାଗା, ଆଉ ପନିପରିବାଠୁ ଆରମ୍ଭ କରି ମୁଁ ଗହମ ମଧ୍ୟ ଚାଷ କରିପାରୁଥିଲି। ଏଇନା କିଛି କରିପାରୁନି, ସବୁ ନଦୀ ଗର୍ଭରେ ଲୀନ ହେଇଯାଇଛି।
ଯେଉଁ ଇଟା ଭାଟି ଏଠି କରାହେଉଛି, ତ ସେଇଥିରୁ ଯେଉଁ ଏଗୁଡ଼ା କୋଇଲାର ଇଟା ଭାଟି ହେଉଛି, ତ ଏଗୁଡ଼ାର ଯେଉଁ ଧୂଳି ଧୂଆଁ ବାହାରୁଛି, ସେ ସବୁ ସିଧା ଆମ ଘର ଲାଗିକି ଯେହେତୁ ଅଛି, ତ ସେ ଧୂଳି ଧୂଆଁ ସବୁ ଆମ ଘରକୁ ଆସୁଛି। ସେ କୋଇଲା ଗୁଣ୍ଡ ଡଷ୍ଟ ଉଡ଼ି ଘରକୁ ପଶି ଆସୁଛି। ରାସ୍ତା ସବୁବେଳେ ଚାଲିକି ସେ ଧୂଳି ଉଡ଼ୁଛି, ରାସ୍ତା ଖରାପ ହେଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.